ସମସ୍ତଙ୍କୁ ନମସ୍କାର, ମୁଁ ଇଚ୍ଛା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓରେ କି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ଫାଷ୍ଟ ପଳେଇ ଆସିବ। ତ ମୁଁ ଏବେ କିଛି ଦିନ ବ୍ଲଗ୍ କରିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବି। ଏଇନା ଆମେ ଯାଉଛୁ, ଦିଦିର କିଛି କଲେଜରେ କାମ ଅଛି। ତ ଆମେ ଦିଦିଙ୍କର ମୋର, ଏ ଦିଦି ମୋଠୁ ବହୁତ ବଡ଼ ହେବେ, ବହୁତ ବଡ଼, 2 ବର୍ଷ 3 ବର୍ଷ ବଡ଼ ନା। ତ ଆମେ ଏଇ ସ୍କୁଲରେ ପଢ଼ୁଥିଲୁ। ସ୍କୁଲ ନାଁ କ'ଣ ଦିଦି?
ସତ୍ୟସାଇ high school.
ସେ ସତ୍ୟସାଇ ହାଇସ୍କୁଲ। ଏଇ ସ୍କୁଲରେ ଦୁଇ ଜଣ ଯାକ ପଢ଼ୁଥିଲୁ। ତ ସେ ତ କେବେଠୁ ପଳେଇଥିଲେ, କାହିଁକିନା ସେ ବଡ଼ ଯେହେତୁ। ତ ମୁଁ ତ ଏବେ 2 ବର୍ଷ ହେଲାଣି ସେଇଠୁ ଯାଇକି କଲେଜରେ ପଢ଼ୁଥିଲି, ବ୍ଲଗ୍ରେ ଦେଖିଥିବେ। ଆଉ ଏଇନା ଯାଉଛୁ, ଦିଦିଙ୍କ କଲେଜରେ କିଛି କାମ ଅଛି। ମମି ଯାଉଛି, ତାପରେ ଦିଦି ଆଉ ଗୋଟେ ଆଉ ଆଣ୍ଟି। ଆଉ ଆଣ୍ଟିକୁ ଆପଣମାନେ ଦେଖିଥିବେ ପୁରୀ ବ୍ଲଗ୍ରେ, କୋଣାର୍କ ବ୍ଲଗ୍ରେ। ତ ଯେଉଁ ଚପଲ ଛିଣ୍ଡିଗଲା ଆଣ୍ଟିଙ୍କର, ଦେଖିଥିବେ ବ୍ଲଗ୍, ମାର ଦେଖିକି ବାଇଆ ହେଇଯିବ। ତ ଏବେ ଆଣ୍ଟି ଆସିବେ। ତ ଆମର ଏମିତିରେ ବି ବହୁତ ପୁରା ଲେଟ୍ ହେଇଗଲା, ଯିବା ବହୁତ ଲେଟ୍ ହେଇଗଲା। ଆଙ୍କ ମମି, ମୋ ମମି ଦି ସାଙ୍ଗ।
Best friend.
Best friend.
ଆମେ ନୁହେଁ।
ଆଉ ଇଏ ମୋର ବଡ଼ ବଡ଼ ଦିଦି ହବ।
ଦିଦି ଭଉଣୀ।
ତ ତାଙ୍କ ମମି ଯେଉଁ କ'ଣ ଆଣ୍ଟି ନା ଆସିବେ।
ଏଞ୍ଜେଲ, ଏଞ୍ଜେଲ।
ସେ ଝିଅଟା ବୋଲି ତୁ କେମିତି ଜାଣିଲୁ?
ନାଇଁ, ସେ ଶୁଣିବ ଏଞ୍ଜେଲ।
ନାଇଁ, ଏଞ୍ଜେଲ କୋଇ ପଳେଇ ନା।
ଆରେ ନା, ସେଇଆ।
ତୁ କେମିତି ଜାଣିଲୁ?
ଆରେ ରହୁଥିଲା ଆମେ ସେଠି, ମନେ ନାହିଁ ତୋର?
ହଁ।
କୁକୁର ଥିଲା। ଏ ଦେଖ, ଫାଣ୍ଟା ଫାଣ୍ଟା।
ଏ ଭଗବାନ।
ଫାଣ୍ଟା ଫାଣ୍ଟା।
ତ ଏଇନା ଆମେ ଯାଉଛୁ।
ଚୁଟକି।
ତ ଆଣ୍ଟିକୁ ଏଇନା ଡକା ହବ। ଆଣ୍ଟି ଯୋଉ ଏଇନା ଗାଳି ଦେବେ, ସେ ଗାଳିଟା ମୁଁ ତମକୁ ଦେଖି ମାନେ ଶୁଣେଇବି, କାହିଁକିନା ଆଣ୍ଟି କେତେବେଳୁ ବାହାରିକି ଅଛନ୍ତି। ଆମେ ତିନି ଜଣ ଲେଟ୍ କଲୁ। କହିବାକୁ ଗଲେ ଦିଦି ବହୁତ ଲେଟ୍ କଲେ।
ଆରେ ହାରାମି।
ଓହୋ, ମୋର ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଡ୍ରେସ୍, ଏଇ ଡ୍ରେସ୍ଟା ମୁଁ ଖୋଜି ଖୋଜି ପାଇଲିନି, କେତେ କଷ୍ଟରେ ପାଇଛି ପୁରା।
ଫାଣ୍ଟା ବୁଢା हो गया।
ତ ଯାଉଛି ଡାଇରେକ୍ଟ ଆଣ୍ଟିଙ୍କ ପାଖେ, ଭିଡ଼ିଓଟା ଅନ୍ କରୁଛି, ଦେଖିବେ କେମିତି ସେ ଗାଳି ଦେବେ ପୁରା। ଏବେ ଆଣ୍ଟି ଏଇନା ସେଠି ବସିଛନ୍ତି ପୁରା ରାଗ ମୁଡ଼ରେ। ଏବେ ସୂର୍ଯ୍ୟ ମାନେ ଗାଳି ମାନେ ଅଲଗା ପ୍ରକାର। ତ ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି।
ପଛକୁ ଜାଣିଦବ କ୍ୟାମେରା।
ଦେଖନ୍ତୁ, ତ ଆରମ୍ଭ କଲାଣି। ରିଆକ୍ସନ୍ ମୁହଁ ଦେଖନ୍ତୁ। ଚାଲ ଚାଲ ଚାଲ। ତ ଆଉ ଭିଡ଼ିଓ କରିବା ନା? ହଁ, ଭିଡ଼ିଓ ଆଜି ହବ। କ'ଣ ହସିଲେ ଗାଳି ନାହିଁ। ସେ ଗାଳି ଗଲେନି, ଛି, ଫ୍ଲପ୍ ହେଇଗଲି ମୁଁ। ଗାଳି ଗଲେ।
ଏକା କରୁଛି କେମିତି ମୁଁ ଜାଣି।
ଫ୍ଲପ୍ କରିଗଲି, ସେ ଗାଳି ଗଲେନି। ଥଣ୍ଡା ମୁଡ଼ରେ ଥିଲେ ଆଜି, ନହେଲେ ଏମିତି ଗାଳି ଦିଅନ୍ତୁ ଯେ ଅଲଗା ପ୍ରକାର ପୁରା। ଗୋଟେ କଳ୍ପନାରୁ ବସ୍ ଯିବା, କଳ୍ପନା ଯାଇ ଯିବା।
ଯାଉଥିଲା ଏ ବସରେ ଯାଇଥିଲା।
କଳ୍ପନାରେ ପହଞ୍ଚିଗଲୁ। ଏବେ ବସ୍ରେ ନିମାପଡ଼ା ଯିବୁ। ଦିଦି କେତେ ଦୂର କଲେଜରେ ପଢ଼ୁଥିଲା। ଏ ହେ, ଆଉ ଟିକେ ଥିଲା ସେ ଅଟୋ ବାଲା।
ପିପିଲି ବାଇପାସ୍, ପିପିଲି ବାଇପାସ୍।
ଦିଦି ବୁଝୁଛନ୍ତି କୋଉ ପଟେ କଣ ଯିବାକୁ। ତ ଯିବୁ ଏଇନା। ଏପଟେ କଣ ବିଜେପି କଲେଜ କି? ତ ଯାଉଛୁ ଆଗକୁ ଆଉ ଟିକେ ବସ୍ ପଚାରିବା ପାଇଁ। ଫାଇନାଲ ଆମେ ବସ୍ରେ ଠିଆ ହେଇଗଲୁ। ଆମେ ବସ୍ରେ ଠିଆ ହେଇଗଲୁନି ଫାଇନାଲି। ତ ମମି ମାନେ ବସିଗଲେ ଦି ଜଣ। ଯା ଯା ଯା, ଦି ଜଣ ସେଇଠି ବୋଲି। ତ ଫାଇନାଲ ଆମେ ବସିଗଲୁ। ମୋ ଦିଦି ବସିଗଲା, ତ ମୋ ମମି ସବୁ ଯାଉଛୁ ଆମେ। ତ ଏଠି ଯାଇକି ପହଞ୍ଚିକି ଆପଣମାନଙ୍କ ସହ କଥା ହେବା। ତ ଆମେ ଫାଇନାଲି ପହଞ୍ଚିଗଲୁ ପିପିଲି ବାଇପାସ୍ ପାଖରେ। ଏଠି କେତେ ବିୟର ବୋତଲ କ'ଣ ପାଇଁ? ଏ ଦିଦି, ଦିଦି, ତ ଯାଉଛେ ନା ଆମେ ତାଙ୍କ କଲେଜକୁ। ଦିଦି, ଏଇ ଏଇ ଏ ଦିଦି, ଶଳା ଟୋଟାଲି ଶୁଣୁନି ମୋ କଥା, ପୁରା ଗପି ଗପି ଚାଲିଛି। ଏ ଦିଦି।
ଯାହା ଦେଲା ମୁଁ ସେତିକି, ମୁଁ ଆଉ ତା
ବାହା ଦେଲା। ଏଠି ଏତେ ବିୟର ବୋତଲ କ'ଣ ପାଇଁ?
ପକେଇଥିବୁ।
ତ ଯାଉଛୁ ଆମେ ଆଙ୍କ କଲେଜକୁ, ଦିଦିଙ୍କ କଲେଜକୁ। ଦିଦି, କଲେଜ କୋଉଠି ତୋର?
ନିମାପଡ଼ା autonomous college.
ତ ସେଇଠିକି ଯାଉଛୁ ଏଇନା।
କାର ନେଇକି ଆସିକି ରାଜା ଆସିକି ନେଇ ଆସିଲା।
ଆମେ ରାଜାକୁ ତ ପଚାରିବା। ଏ ମାଠ ସବୁ କାଟିବାକୁ ପଡ଼ିବ ନା?
ଅଛି ନା କଣ?
କାଟିବାକୁ ପଡ଼ିବ ନା, ସେଠି ତା ନାଁ ଧରୁଛି 10 ଥର।
ମେନ୍ ଜାଣିଛୁ ନା?
ତ ଆମେ ଯାଉଛୁ ଏଇନା। ଯାଇକି ମୁଁ ଆପଣମାନଙ୍କ ସହ କଥା ହଉଛି। ଚାଲି ଚାଲି ଯାଇ ମୋ ବାପ ବାହାରି ଯାଉଛି। ଆମେ ଚାଲି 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 ପୁଣି ବସ୍ରେ ଆସିକି ବସିଗଲୁ। ନିମାପଡ଼ା ଏଇଠି ପହଞ୍ଚି ପାଇଲୁନି। ନିମାପଡ଼ା ଏବେ ପହଞ୍ଚିବୁ। ତ ମମି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଆଗରେ ବସିଛନ୍ତି। ମା ସେମାନେ ଦେଖାଯିବ ପ୍ରାଇଭେଟରେ ଥିବ, ସେମାନଙ୍କର ଡରା ପଡ଼ିଯିବେ। ତ ଆମେ ଦୁଇ ଜଣ ଏଇଠି ବସିଛୁ। ହାଲତ ପୁରା ଢିଲା। କ'ଣ ପାଇଁ ଏଇନା ଚାଲି ଚାଲି ଦେଖିବା କ'ଣ ହେଉଛି।
କଣ ହଉଛି? କେତେବେଳେ ପହଞ୍ଚିଯିବି?
ଧରିବାକୁ ଧରୁନି ତ ଏଇନା ଯାଉଛୁ ଆଉ।
ଏଇଟା ସିଟ୍ଟା ପୁରା ସ୍ୱର୍ଗ ଭଳିଆ ହେଇଛି।
ହଁ ଯେ, ଏତେ ଉପରେ ସିଟ୍ଟା, ମାର୍କେଟ ଖାଇବ ଏ ସିଟ୍। ଏବେ ବି ଲୋକ ନାହାନ୍ତି, ଆମେ ତିନି ଜଣ, ତାପରେ ଆଉ ମା, ମୁଁ, ମା, ଆଣ୍ଟି, ତାପରେ ଆଉ ଦୁଇ ଜଣ। ଆଉ ଦେଖିବା। ଭଗବାନ, ମୋ ମନକୁ ପାଉନି ଏ ସିଟ୍ ସତରେ ମାକୁ।
ହଁ, ବସିଯା।
ଆଉ କେତେ ଦୂର କି? ଚାଲି ଚାଲି ଆସିକି, ଏତେ ବସ୍ ଆସିକି, ଅଟୋ ଆସିକି ପହଞ୍ଚିଗଲୁ ଦିଦିଙ୍କ କଲେଜରେ। ଭାଇ, ଫାର୍ଷ୍ଟ ଟାଇମ୍ ଏମିତି କଲେଜ ଦେଖୁଛି। ତ ଯାଉଛୁ ଏଇନା ଭିତରକୁ। କଲେଜ ବନ୍ଦ, ବନ୍ଦ କର କଲେଜ। ତ ଯାଉଛି କଲେଜ ଭିତରୁ, ତାପରେ ଭିଡ଼ିଓ ଅନ୍ କରୁଛି। ପ୍ରିନ୍ସିପାଲ ପାଖକୁ ଯାଉଛି। ହାଇ। ତ ଏବେ ଦିଦିଙ୍କ କଲେଜରେ ସେଠି କଥାବାର୍ତ୍ତା ହେଉଛନ୍ତି, ଦେଖିପାରୁଥିବେ। ଆମେ ଠିଆ ହେଇଥିଲୁ ଯେ ଏଗୁଡ଼ା କ'ଣ, ମୁଁ ଦେଖିକି ପଳେଇଲି ଏଇଠିକି ଦେଖିବା ପାଇଁ। ତ ଭିଡ଼ିଓଟା ଅନ୍ କରିଦେଲି। ସବୁ ଏଇଟା ଇଏ କଲି। ଦିଦିର କଲେଜ ଏଇଟା, ନିମାପଡ଼ା ଅଟୋ ନା କ'ଣ କଲି। ଓ, ଏଇ କଲେଜଟା ନା କ'ଣ ଆଉ ଗୋଟେ ନା ସେଇଠି ବି କ୍ଲାସ୍ ହୁଏ?
ଆଉ 2 କିଲୋମିଟର ରହିଲା।
ଏଇଟା କ'ଣ ଆଙ୍କ କଲେଜ ହିଁ ନା ଘରଟା?
ନା, ଆମ ଘର।
କେଜାଣି, ପଚାରିଦିଏ। ଏଇଠି ତ ତାଙ୍କର କଥା ଚାଲିଛି। ଓ ପବନ, ନିଶା ନିଶା ରାତି। ତାପରେ ମମିର ମୋର ଠିଆ ହେଇଛୁ ଆଉ କଥା ଚାଲିଛି ସେପଟେ ମା ଝିଅ ଆଣ୍ଟି। ଘରକୁ ଯିବି, ମୋ ଭୋକ ହେଲାଣି। ମା କହୁଛି ବିରିୟାନୀ ଖୁଆ, ଖୁଅଉନି। ଯାଉଛୁ।